ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଓକେ, ଆସନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ବ୍ଲଗ୍। ସେ ପୁଣି ଆଜି ଜାଣିଛନ୍ତି ଆପଣମାନେ ଭଲ ଭାବରେ, ଆଜି ହେଲା ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ବି କୁହନ୍ତି ଏଇଟା ବକୁଳ ଅମାବାସ୍ୟା ବୋଲି। ତ ଏଇ ବକୁଳ ଅମାବାସ୍ୟାରେ ଆସନ୍ତୁ ପିଠା କରିବା। ତ ଏଇଟା ଅରୁଆ ଚାଉଳରେ ଭଲ ଭାବରେ ଜନ୍ତିକି ଏ ପିଠାଟା କରାଯାଏ। ତା ନାଁ ହେଲା ଗଇଁଠା ପିଠା। ତ ଆମେ ଏଇଟା ଆମ୍ବ ଗଛ ମୂଳଟାକୁ ଭଲ ଭାବରେ ଗୋବର ପାଣିରେ ଲିପି ଦେଇଥାଉ। ତାପରେ ତ ଚିତା ପକାଇକି, ସିନ୍ଦୁର ଚନ୍ଦନ ଏସବୁ ଦେଇ, ଦୀପ ଧୂପ ସବୁ ଦେଇ, ଶଙ୍ଖ ହୁଳହୁଳିରେ ମାରି ତ ଏଇଟା ପୂଜା କରାହେଇଥାଏ। ଆଉ ଏଇଟା ପ୍ରତ୍ୟେକ ଓଡ଼ିଆ ଘରର ଏଇଟା ସମସ୍ତେ କରନ୍ତି। ଆଉ ଏଇଟା ପୂର୍ବ କାଳରୁ ବିଶ୍ୱାସ ବି ରହିଛି ସମସ୍ତଙ୍କର, ଯେଉଁ ଗଛରେ ବଉଳ ହେଇଥାଏ ତ ସେଇ ଗଛକୁ ପୂଜା କଲେ ତ ବହୁତ ଫଳ ବି ସେଇ ଗଛରେ ଫଳିଥାଏ। ସେ ବିଶ୍ୱାସ ଆଉ ପରମ୍ପରା ଆମ ଓଡ଼ିଆରେ ରହିଛି। ତ ସେଥିପାଇଁ ସମସ୍ତେ ଏଇଟାକୁ ଭଲ ଭାବରେ ପାଳନ ବି କରିଥାନ୍ତି। ଆଉ ଆପଣମାନେ ବି ପାଳନ କରିଥିବେ ମୁଁ ଜାଣିଛି ନିଶ୍ଚିତ। ଆଉ କେମିତି ପାଳନ କଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ପିଠାଟା ବି ବହୁତ ସୁନ୍ଦର ହେଇଥିଲା ଆଉ ମୋତେ ବି ତ ବହୁତ ଭଲ ଲାଗିଲା। ଆପଣମାନଙ୍କ ଘରେ ସମସ୍ତେ ଗଇଁଠା ଗୁଟି କରିଛନ୍ତି କି ନାହିଁ, ମୋତେ ନିଶ୍ଚିତ କହିବେ। ଠିକ୍ ଅଛି, tata, thank you for watching, love you too.